ପରିବର୍ତ୍ତନ ଓଡିଶା ତରଫରୁ ଶପଥ ପାଠଗ୍ରହଣ କରାଗଲା ଏବଂ ଜଗତସିଂହପୁର ଜିଲ୍ଲାର ସଭାପତି ସଂଗ୍ରାମ କିଶୋର ପଟ୍ଟନାୟକ, ସମ୍ପାଦକ ଲିଜାରାଣୀ ସାହୁ, ଉପସଭାପତି ହାପି ପଲାଉରି ଏବଂ ଦ୍ୱାରିକାନାଥ ମହାପାତ୍ରଙ୍କ ଅନୁରୋଧ କ୍ରମେ ପରିବର୍ତ୍ତନ ଓଡ଼ିଶାର ଫାଉଣ୍ଡର ପ୍ରଦୀପ କୁମାର ନାୟକ, ଉପସଭାପତି ରାଜକିଶୋର ବେହେରା, ସମ୍ପାଦକ ଶ୍ରୀକାନ୍ତ ସାମଲ, ଯାଜପୁରର ସଭାପତି ହୃଦୟରଞ୍ଜନ ପାଢ଼ୀ, ସମ୍ପାଦକ ଅମରଜିତ ସାହୁଙ୍କ ଉପସ୍ଥିତିରେ I card ସହିତ ଶପଥ ପାଠ ନିଆଯାଇଥିଲା। ଓଡ଼ିଶାରେ ମହିଳାମାନେ କିପରି ଭାବେ ସଶକ୍ତିକରଣ ହେବେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ନିଜ ନିଜ ଏରିଆ ଭିତରେ ଚାଲୁଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବେ, ତତ୍ସହିତ ଦେଶ କରୋନା କବଳରୁ ରକ୍ଷା ପାଇବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମା ବୃନ୍ଦାବତୀଙ୍କ ପାଖରେ ହୋମଯଜ୍ଞ କରାଯାଇଥିଲା। Bureau report, Googly news.
ମୋ ନାଁ ଲିଜାରାଣୀ ସାହୁ। ମୁଁ ପରିବର୍ତ୍ତନ ଓଡିଶା ତରଫରୁ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ସେକ୍ରେଟାରୀ ଅଛି।
ଆଚ୍ଛା, ଆପଣଙ୍କର ଏଠି ବହୁ ସଂଖ୍ୟାରେ ଯେଉଁ ମହିଳା ପୁରୁଷମାନେ ଏକତ୍ରିତ ହୋଇଛନ୍ତି, ଏ କ'ଣ ଚାଲିଛି ଏଠି?
ଆଜି ପରିବର୍ତ୍ତନ ଓଡିଶା ତରଫରୁ I card ବଣ୍ଟନ କରାଗଲା ଆଉ ନୂଆ ସଦସ୍ୟତା ଗ୍ରହଣ କରାଗଲା। ଲୋକ ଆଉ କରୋନା ଦାୟରୁ କିପରି ରକ୍ଷା ପାଇବେ ସେଥିପ୍ରତି ହୋମଯଜ୍ଞ ବି କରାଗଲା। ଆଉ ଲୋକମାନଙ୍କୁ ବୁଝାଗଲା ଯେ ଗାଁ ଗହଳିରୁ କେମିତି ଦୁର୍ନୀତିର ପର୍ଦ୍ଦାଫାଶ ହେବ ସେଥିପ୍ରତି ଆଲୋଚନା କରାଗଲା। ନାରୀ ନିର୍ଯାତନା କେମିତି ହଟିବ ସେଥିପ୍ରତି ବି କୁହାଗଲା। ଏଇସବୁ ଆଲୋଚନା ହେଇକି ନାରୀମାନଙ୍କୁ କିପରି ସଶକ୍ତିକରଣ କରାଯିବ ସେଥିପ୍ରତି ଆଲୋଚନା କରାଗଲା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।